ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତୁ ନଜର ପକାଇବା ଖବର ଉପରେ। ଓଡ଼ିଶାର ସର୍ବବୃହତ୍ ସମ୍ବଲପୁରୀ କପଡ଼ା ବଜାର ବରଗଡ଼ ଜିଲ୍ଲାର ବେହେରାଠାରେ ପ୍ରତି ବୁଧବାର ଦିନ ବୁଣାକାରମାନଙ୍କର କିଣାବିକା ଚାଲିଥାଏ। ସାପ୍ତାହିକ ବଜାରରେ ସମ୍ବଲପୁରୀ ଶାଢ଼ୀ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଏଠାରେ ମିଳିବା ସହ ବୁଣାକାର ନିଜ ବୁଣା ଶାଢ଼ୀକୁ ଏଠାରେ ବିକ୍ରୟ କରାଯାଇଥାଏ। ନୂତନ ଭାବେ ବୟନ ଶିଳ୍ପ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ବିଜେପୁର ବିଧାୟିକା ରୀତା ସାହୁ ଏହି ବଜାରକୁ ପରିଦର୍ଶନ କରି ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ଅଞ୍ଚଳର ବୁଣାକାରମାନଙ୍କ ମନରେ ଏକ ଆଶା ସୃଷ୍ଟି କରିଛି। ମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ବଜାର କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଅଯୋଧ୍ୟା ମେହେର ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମହେନ୍ଦ୍ର ମେହେର, ନବ ମେହେର, ଗିରିଧାରୀ ମେହେର, ପ୍ରସନ୍ନ ମେହେର ପ୍ରମୁଖ ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଲୋକ ମେହେରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବୁଣାକାର କରି ରୋହିତ ମେହେର ଧନ୍ୟବାଦ ପ୍ରଦାନ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।